ବାଲେଶ୍ୱରରେ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ପୁରା ଦମରେ ଲାଗି ପଡ଼ିଛନ୍ତି ନେତା। ଘର ଘର ବୁଲି ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗୁଛନ୍ତି। ବାଲେଶ୍ୱର ସଦର ଏବଂ ରେମୁଣାର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ବିଜେଡିର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
ରେମୁଣା ନିର୍ବାଚନ ମଣ୍ଡଳୀରେ ମୋର 5ଟି ଜିଲ୍ଲା ପରିଷଦ ଅଛି, 6ଟି ଜିଲ୍ଲା, 5ଟି ଜିଲ୍ଲା ପରିଷଦ ଆଉ ଗୋଟେ ସଦର ଆଉ ରେମୁଣା ମିଶିକି ଆଉ ଗୋଟେ ଜିଲ୍ଲା ପରିଷଦ ଅଛି। ତେଣୁ ଦେଖିବାକୁ ଗଲେ ମୋର 6ଟି ଜିଲ୍ଲା ପରିଷଦ। ତା ଭିତରୁ ମୋର 5 ଜଣ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଅଛନ୍ତି, ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି। ତେଣୁ ଏଠୁ ଜାଣିପାରୁଥିବେ ମହିଳାମାନଙ୍କୁ କିଭଳି ପ୍ରାଧାନ୍ୟ ଦିଆଯାଉଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟିକେଟ୍ ଦେଇଛନ୍ତି ବା ଶଙ୍ଖ ଚିହ୍ନ ଦେଇକି ପଠାଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ସମସ୍ତେ ଡାଇନାମିକ୍ ଅଛନ୍ତି। ବହୁତ ଆଗ୍ରହର ସହିତ ସେମାନେ ଡୋର୍ ଟୁ ଡୋର୍ ବୁଲି ପ୍ରଚାର କରୁଛନ୍ତି। ଏବଂ ରେମୁଣା ନିର୍ବାଚନ ମଣ୍ଡଳୀ ଏଭଳି ଏକ ନିର୍ବାଚନ ମଣ୍ଡଳୀ, ଏଠି ବିଗତ ଦିନରେ 2014ରୁ 19 ପର୍ଯ୍ୟନ୍ତ ଏଇଟା ବିଜେପି ଖାତାରେ ଥିଲା ଏବଂ 2019ରେ ମୁଁ ଯେତେବେଳେ ବିଧାୟକ ପ୍ରାର୍ଥୀ ଭାବରେ ଆସିଲି, ବିଜୁ ଜନତା ଦଳର ପ୍ରାର୍ଥୀ ହେଇ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ସେ ସେତେବେଳେ ଟିକେଟ୍ ଦେଇଥିଲେ। ଏବଂ ଧନ୍ୟବାଦ ଦେବି ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଭୋଟର ଭାଇମାନଙ୍କୁ, ଭଉଣୀମାନଙ୍କୁ ଯେ ମୋତେ ବିଜେପି ଗଡ଼ରେ ଜିତେଇକି ଆଗକୁ ପଠେଇଛନ୍ତି ପ୍ରତିନିଧିତ୍ୱ କରିବା ପାଇଁ ବିଧାନସଭାକୁ ଏବଂ ରେମୁଣାର ବିକାଶର ମଙ୍ଗ ମୋ ହାତରେ ଧରି ଦେଇଛନ୍ତି।